ଦେଶର ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୁଧବାର ସନ୍ଧ୍ୟା 7ଟାରେ ବର୍ଷା ହେବା ପରେ ସମ୍ପୂର୍ଣ୍ଣ ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି ଏବଂ ଟ୍ରାଫିକ୍ ଜାମ୍ ପ୍ରବଳ ଦେଖାଦେଇଛି। ଜଳବନ୍ଦୀ ଯୋଗୁଁ ବିଭିନ୍ନ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଜାକିରା ରେଲୱେ ଅଣ୍ଡରପାସ୍ ରାସ୍ତା ନମ୍ବର 40ରେ ଜଳବନ୍ଦୀ ଯୋଗୁଁ ସେହି ମାର୍ଗ ଦେଇ ନଯିବାକୁ ଦିଲ୍ଲୀ ଟ୍ରାଫିକ୍ ପୁଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁ ଅଞ୍ଚଳରେ ପାଣି ଜମିଛି, ସେ ରାସ୍ତା ଦେଇ ଯାତାୟାତ କରିବାକୁ ମନା କରାଯାଇଛି। ତେବେ ଦିଲ୍ଲୀ ଟ୍ରାଫିକ୍ ପୁଲିସର ସୂଚନା ଅନୁଯାୟୀ ଆଜି ସକାଳୁ ଜଳବନ୍ଦୀ ନେଇ କୌଣସି ଅଭିଯୋଗ ଆସିନାହିଁ। ଦୀର୍ଘ ଦିନ ଧରି ଦିଲ୍ଲୀରେ ପ୍ରବଳ ଗୁଳୁଗୁଳିରୁ ମୁକ୍ତି ଦେଇଥିଲା ବର୍ଷା। ଦିଲ୍ଲୀର ଗୁରୁଗାଁ ଓ ନୋଏଡା ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅନେକ ଅଞ୍ଚଳ ଜଳବନ୍ଦୀ ହେବା ଯୋଗୁଁ ଲୋକମାନେ ପାଣି ଭିତରେ ଯାତାୟାତ କରୁଛନ୍ତି। ହଠାତ୍ ବର୍ଷା ହେବା ଫଳରେ ଲୋକମାନେ ବସ୍ଷ୍ଟପରେ ଆଶ୍ରୟ ନେଉଥିବା ଦେଖାଦେଇଛି। ଆଜି ସକାଳ ସୁଦ୍ଧା ଦିଲ୍ଲୀର ସଫଦରଜଙ୍ଗରେ 18.6 ମିଲିମିଟର, ପାଲାମରେ 54.6 ମିଲିମିଟର, ପ୍ରଗତି ମଇଦାନରେ 46.0 ମିଲିମିଟର, ଇଗ୍ନୋରେ 13.5 ମିଲିମିଟର, ପୁସାରେ 72.5 ମିଲିମିଟର, ଲୋଧି ରୋଡରେ 10.5 ମିଲିମିଟର, ଜାଫରପୁରରେ 3.5 ମିଲିମିଟର ଓ ଆଇନଗଙ୍ଗରେ 66.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇଏମ୍ଡି ପକ୍ଷରୁ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନଥିଲେ ରାସ୍ତାରେ ଯାତାୟାତ କରିବାକୁ ମନା କରାଯାଇଛି। ଘରର କବାଟ ଓ ଝରକା ବନ୍ଦ ରଖିବାକୁ କୁହାଯାଇଛି। ଏହା ସହ ବର୍ଷା ହେବା ସମୟରେ ଗଛ ତଳେ ଆଶ୍ରୟ ନେବାକୁ ବାରଣ କରାଯାଇଛି, ଯାହା ବିପଦ ଆଣିପାରେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।